ହ୍ୟାଲୋ ଫ୍ରେଣ୍ଡସ୍, ତ ମୋ ନୂଆ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ମୁଁ ଆଜି ଆସିଛି ଉଦିତ ଭାଇଙ୍କ ସହିତ ଦେଖା କରିବା ପାଇଁ। ତ ଦେଖିପାରୁଥିବେ ଏଇ ବ୍ରିଜ୍ ତଳେ, ତ ସେ ଆଗରେ ଅଛନ୍ତି। ତ ତାଙ୍କ ସାଙ୍ଗ ସହିତ ଦେଖା ହେଲା, ତ ତାଙ୍କ ସାଙ୍ଗମାନେ ବି ଆସୁଛନ୍ତି ପଛରେ। ତ ଯିବା, ଉଦିତ ଭାଇଙ୍କୁ ଦେଖା କରିବା ପାଇଁ ଯାଉଛି। ତ ମୋ ସାଙ୍ଗରେ କବିର ଆସିଛି, ମୋ ସାଙ୍ଗ। ତ ଯାଉଛି ଆମେ ଦୁଇ ଜଣ ଦେଖା କରିବା ପାଇଁ। ତ ଚାଲନ୍ତୁ, ଭିଡ଼ିଓ ଆଗକୁ ଷ୍ଟାର୍ଟ କରିବା, ଦେଖାଉଛି କେମିତି କ'ଣ। ତ ଉଦିତ ଭାଇ ସହିତ ଫାଇନାଲି ଆମେ ଦେଖା କରିସାରିଛୁ। ତ ସେ ବ୍ଲଗ୍ କରିବା ପାଇଁ ମନା କଲେ ମୋତେ, କହିଲେ କିଛି କାରଣ ପାଇଁ ମୁଁ କାହାକୁ ବ୍ଲଗ୍ କରିବା ପାଇଁ ଦେଉନି। ତ ଆପଣମାନେ ଟେନସନ୍ ନିଅନ୍ତୁନି, ମୁଁ ଫଟୋ ଉଠେଇଛି ଉଦିତ ଭାଇ ସହିତ, ମୁଁ ଫଟୋ ପକାଉଛି। ତ ସେ ମନା କଲେ, କହିଲେ ମୁଁ ଏବେ କିଛି ଯେଉଁ ପ୍ରୋବ୍ଲେମ୍ ହେଇଥିଲା, ତ ସେ ପ୍ରୋବ୍ଲେମ୍ ପାଇଁ ମୁଁ ଆଉ କିଛି ଦିନ ପରେ ପବ୍ଲିକ୍ ଆଗକୁ ଆସିବି। ତ ଏବେ ସିଏ ଫଟୋ ଉଠେଇଲେ ଆମ ସହିତ, ଖାଲି କହିଲେ ଫଟୋ ଉଠେଇ ଦେଉଛି, ମୁଁ ବ୍ଲଗ୍ କରିବିନି, ବ୍ଲଗ୍ରେ ଆସିବିନି। ତ ମୁଁ ଆପଣମାନଙ୍କୁ ଫଟୋଟା ଦେଖାଉଛି, ଆସନ୍ତୁ ଫଟୋ ଦେଖିବା ଉଦିତ। ଫାଇନାଲ୍ ଦେଖୁଥିବେ, ଉଦିତ ଭାଇ ସହ ଦେଖା ହେଇଗଲା। ତ ସେ ତାଙ୍କ ଫେସ୍ ଦେଖେଇଲେନି। ତ ଆଉ ୟାଙ୍କୁ ଜାଣିଥିବ, ସାଜନ ଭାଇ। ଦେଖା ଭାଇ ଟିକେ ଫେସ୍ଟା ଭାଇ। ଇଏ ସାଜନ ଭାଇ, ଇଏ ହେଉଛନ୍ତି ତାଙ୍କ ଯେଉଁ ସାଙ୍ଗରେ ଯାଇଥିଲେ। ତ ସାଜନ ଭାଇ ବି ତାଙ୍କ ଫେସ୍ ଦେଖାଉନାହାନ୍ତି। ତ ଭିଡ଼ିଓରେ ଦେଖିବେ, ବହୁତ ଜଲ୍ଦି ଦେଖିବେ ଉଦିତ ଭାଇଙ୍କ ଫେସ୍। ତ ଯେଉଁ ଫଟୋଟା ପକେଇଲେ ଆପଣମାନେ ଦେଖିପାରୁଥିବେ। ତ ଉଦିତ ଭାଇ ଫଟୋ ଉଠେଇବା ପାଇଁ ମନା କରିନଥିଲେ, କହିଲେ ଫଟୋ ଉଠା ଲକି, କିନ୍ତୁ ଭିଡ଼ିଓ ଫିଡ଼ିଓ ଏବେ ହେଇପାରିବନି, କାରଣ ମୁଁ କାହାକୁ ଭିଡ଼ିଓ କରିବା ପାଇଁ ଦେଉନି। ତ ମୁଁ କହିଲି ଓକେ, ଠିକ୍ ଅଛି, ଫଟୋ ହିଁ ଉଠେଇଦେବା। ଏଇ ଫଟୋ ଉଠେଇଲେ ଆପଣମାନେ ତ ଦେଖିପାରୁଥିବେ। ତ ଉଦିତ ଭାଇ କହିଲେ ଅତି ଶୀଘ୍ର ମୁଁ ଆସୁଛି ମାର୍କେଟକୁ। ତ ସିଏ ଆଉ 15-20 ଦିନ ପରେ ସେ ଭିଡ଼ିଓ ଷ୍ଟାର୍ଟ କରିବେ। ତ ତାଙ୍କ ମୋବାଇଲ ବି ଜାଣିଥିବେ ପୋଲିସ ନେଇ ନେଇଛି। ତ ମୁଁ ପଚାରିଲି, ମୁଁ ଭାଇ, ତୁମ ମୋବାଇଲ ଆସିନି? କହିଲେ ନା, ମୋ ମୋବାଇଲ ଆସିନି, ପୂଜା ପରେ ମୋବାଇଲ ଆଣିବେ। ତ ଆଉ 15-20 ଦିନ ପରେ ତାଙ୍କ ଭିଡ଼ିଓ ଆସିବ। ତ ସମସ୍ତେ ଅପେକ୍ଷାରେ ଥାଆନ୍ତୁ, ଭିଡ଼ିଓ ଦେଖିବେ। ତ ମୋ ଭିଡ଼ିଓଟା କେମିତି ଲାଗିଲା, ସମସ୍ତଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତାହେଲେ ଫାଷ୍ଟ ଭିଡ଼ିଓ ଆପଣମାନେ ଦେଖିପାରିବେ। ରହୁଛି, ଜୟ ଜଗନ୍ନାଥ।